ସେପରି ଆଜି ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତି, ଏନେଇ ସମସ୍ତ ହନୁମାନ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ତେବେ ସକାଳୁ କେମିତି ଥିଲା ରାଜଧାନୀରେ ହନୁମାନ ଜୟନ୍ତୀର ମାହୋଲ, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅନିତା ଦାସ।
ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ଆଜି ହନୁମାନଙ୍କର ଜନ୍ମ ଜୟନ୍ତୀ, ଏଥିସହିତ ଓଡ଼ିଆମାନଙ୍କର ନୂଆବର୍ଷ। ଆମେ ଉପସ୍ଥିତ ଅଛୁ ରସୁଲଗଡ଼ ସ୍ଥିତ ହନୁମାନ ମନ୍ଦିର ପରିସରରେ। ତେବେ କିଭଳି ଭାବେ ପୂଜାର୍ଚ୍ଚନା ହେଉଛି, ଆମର ଏଠି ପୂଜକ କମିଟି ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ପୂଜା କମିଟି ତରଫରୁ କେମିତି ବ୍ୟବସ୍ଥା କରାଯାଇଛି?
ପୂଜା କମିଟି ତରଫରୁ ବହୁତ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଇଏ ମନ୍ଦିରଟି 2012 ମାର୍ଚ୍ଚ 29 ତାରିଖ ଦିନ ଆମର ପ୍ରତିଷ୍ଠା ହୋଇଥିଲା। ଆଜିକି ସପ୍ତମ ବାର୍ଷିକ ଉତ୍ସବ। ଇଏ ବର୍ତ୍ତମାନ ଆଜି ପଣା ସଂକ୍ରାନ୍ତି। ଇଏ ଏମିତି ପଣା ସଂକ୍ରାନ୍ତି ଗୋଟେ ଦିନ, ପ୍ରଭୁ ସଙ୍କଟମୋଚନ ହନୁମାନ ସେଦିନ ଜନ୍ମ ହୋଇଛନ୍ତି। ଆମର ସେଇ ଦିନଠୁ ନୂଆବର୍ଷ ଆରମ୍ଭ ହେଉଛି।
ଅନେକ ବ୍ୟବସ୍ଥା କରାଯାଇଛି, ଭୋଗଠାରୁ ଆରମ୍ଭ କରି ଦର୍ଶନ ପାଇଁ ସବୁ ସୁବିଧା ରହିଛି। ଆମ ସହିତ ଅନେକ ରାଜଧାନୀବାସୀ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ପାଇଁ ଆଜି ନିହାତି ଗୋଟେ ସୁନ୍ଦର ଦିନ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଓଡ଼ିଆମାନଙ୍କର ନୂତନ ବର୍ଷ ମଧ୍ୟ ଏବଂ ହନୁମାନ ଜୟନ୍ତୀ ମଧ୍ୟ, କେତେ ଖୁସି ଲାଗୁଛି, କ'ଣ କହିବେ?
ଆମକୁ ତ ବହୁତ ଖୁସି ଲାଗୁଛି। ଆମେ ପ୍ରତି ବର୍ଷ ଏଇ ହନୁମାନ ମନ୍ଦିରକୁ ଆସୁ। ସେ ତ ସକଳ ଶକ୍ତିର ଆଧାର, ତାଙ୍କ ବିନା କିଛି ସମ୍ଭବ ନୁହେଁ। ତେଣୁ ଆମେ ତାଙ୍କୁ ତାଙ୍କ ସମର୍ପଣ ତାଙ୍କ ପାଦ ତଳେ ପୁରା ନିଜକୁ କରିଦେଇଛୁ।
ଭକ୍ତ ଯେଉଁମାନେ ଗହଳି ଲଗେଇଛନ୍ତି, ଲମ୍ବା ଲାଇନରେ ସକାଳୁ ଛିଡ଼ା ହେଇଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ପଣା ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି ମଧ୍ୟ?
ଆଜି ତ ଓଡ଼ିଶାର ନୂଆ ବର୍ଷ, ଆଉ ଆମ ମନସ୍କାମନା ପୂର୍ଣ୍ଣ ପାଇଁ ଆସିଛୁ। ହନୁମାନ ଆମର ମଙ୍ଗଳ କରିବେ।
କାରଣ ନୂଆ ବର୍ଷ ଏବଂ ଗୋଟେ ମେରୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଜି ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ଦିନ। ଆପଣ କେମିତି ଦେଖୁଛନ୍ତି, କେତେ ଖୁସି?
ପ୍ରଥମତଃ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ନୂଆବର୍ଷର ହାର୍ଦ୍ଦିକ ଶୁଭକାମନା। ହନୁମାନ ହେଉଛନ୍ତି ଆମର ପ୍ରଥମତଃ ଆରାଧ୍ୟ ଦେବତା, ଯାହାକୁ ଯେଉଁମାନେ ପ୍ରକୃତ କଳିଯୁଗର ମାତ୍ରେ ମାନେ ଶୁଣିବେ ଯେଉଁ ଠାକୁର, ସେ ହେଉଛନ୍ତି ହନୁମାନ। ମୁଁ ତ ବହୁତ ମାନେ।
ପର୍ବପର୍ବାଣୀଠୁ ଆରମ୍ଭ କରି ଆମ ସଂସ୍କୃତି, ରୀତିନୀତି ନିଶ୍ଚିତ ରୂପେ ଭିନ୍ନ ରହିଛି, ଆଉ ଏଇସବୁ ଦିନ ଗୁଡ଼ିକରେ ନିଶ୍ଚିତ ରୂପେ ଆମେ ଗୋଟେ ଗର୍ବ ଅନୁଭବ କରୁ ଓଡ଼ିଆ ବୋଲି। ଆପଣ କେତେ ଗର୍ବିତ?
ଆମେ ତ ବହୁତ ଗର୍ବିତ, କାହିଁକିନା ଏ ହେଉଛି ନବବର୍ଷ ଆମର। କିନ୍ତୁ ଆମର ମାନେ ଜାନୁଆରୀ 1ଟା କୌଣସି ନବବର୍ଷ ନୁହେଁ, ପଣା ସଂକ୍ରାନ୍ତି ହେଉଛି ନବବର୍ଷ ଆମର। ତେଣୁ ଆମେ ବହୁତ ଗର୍ବିତ, ଓଡ଼ିଆ ହିସାବରେ ବହୁତ ଗର୍ବିତ।
ନିଶ୍ଚିତ ରୂପେ ଆଜି ନୂତନ ବର୍ଷ, ସାର୍ ଆପଣ ମନ୍ଦିରକୁ ଆସିଛନ୍ତି, ପ୍ରଥମେ ତ ଆପଣଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। କ'ଣ କହିବେ ସବୁ ଓଡ଼ିଆବାସୀଙ୍କୁ?
ଦେଖନ୍ତୁ, ନୂତନ ବର୍ଷ ଓଡ଼ିଶା ଉତ୍କଳ ପାଇଁ ଷ୍ଟାର୍ଟ ହେଉଛି, ତ ଏଇଟା ସମସ୍ତଙ୍କ ପାଇଁ ମଙ୍ଗଳ, ଭଗବାନଙ୍କ ଦୟାରୁ ମଙ୍ଗଳମୟ ହଉ, ସମସ୍ତେ ଭଲରେ ରୁହନ୍ତୁ। ଏଇଟା ତ ନିର୍ବାଚନର ବର୍ଷ, ତେଣୁକରି ସମସ୍ତେ ଗୋଟେ ଭଲ ସରକାର ଆସୁ, ମାନେ ସୁଶାସନ ସମସ୍ତେ ଦିଅନ୍ତୁ, ଏହା ହିଁ କାମନା ଭଗବାନଙ୍କ ପାଖରେ।
ଆଜି ମଧ୍ୟ ପଣା ସଂକ୍ରାନ୍ତି, ପଣା ପିଇଲେଣି କି ନାହିଁ?
ଆଜ୍ଞା, ପଣା ପିଆ ସରିଲାଣି। ଆମେ ବର୍ତ୍ତମାନ ତ ଦେଖୁଛନ୍ତି ହନୁମାନ ମନ୍ଦିର ଦର୍ଶନ କରିକି ଆମେମାନେ ବାହାରୁଛୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ହନୁମାନ।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ରାଜଧାନୀବାସୀ ସବୁ ହନୁମାନ ମନ୍ଦିରରେ ଗହଳି ଲଗେଇଛନ୍ତି, ଜନ୍ମ ଜୟନ୍ତୀ ଉପଲକ୍ଷେ ପୂଜା ଅର୍ଚ୍ଚନା କରିବା ପାଇଁ ଧାଇଁ ଆସିଛନ୍ତି ଏବଂ ପଣା ମଧ୍ୟ ପିଇଛନ୍ତି ଏବଂ ନୂତନ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.